କୁଟାସିଂହା ଗ୍ରାମରେ କିଛି ଲୋକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗ୍ରାମର କିଛି ଦୂର ଏକ ନିଛାଟିଆ ଘର ଭିତରୁ ବିପୁଳ ପରିମାଣର ମହୁଲ ପୋଚ ସହ କିଛି ଇଲେକ୍ଟ୍ରିକ୍ ତାର ଓ ପାଣି ପାଇପ୍ ଜବତ କରିଛନ୍ତି। ଖବର ପାଇ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ଗ୍ରାମ୍ୟ କମିଟି ଓ ଗ୍ରାମର ଶତାଧିକ ଲୋକ ଉକ୍ତ ସ୍ଥାନକୁ ପହଞ୍ଚି ଘର ଭିତରେ ବିପୁଳ ପରିମାଣର ମହୁଲ ପୋଚ ଦେଖିବାକୁ ପାଇଥିଲେ। ଏହାପରେ ସାଲଭେଟା ଫାଣ୍ଡି ଓ ଲୋଇସିଂହା ଥାନାକୁ ଖବର ଦେଇଥିଲେ। ଖବର ପାଇ ସାଲଭେଟା ଫାଣ୍ଡି ଅଧିକାରୀ ରବୀନ୍ଦ୍ର କୁମାର ଓ ଲୋଇସିଂହା ଥାନାରୁ ଏକ ପୋଲିସ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ମହୁଲ ପୋଚର ପରିମାଣ ପ୍ରାୟ 6 କ୍ୱିଣ୍ଟାଲ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଘର ମାଲିକ ପରମେଶ୍ୱର ସୁନା, ତାଙ୍କ ଦୁଇ ପୁତ୍ର କୁଞ୍ଜବିହାରୀ ସୁନା ଓ ବ୍ରଜ ସୁନାକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। କୁଟାସିଂହା ପଞ୍ଚାୟତର ସମିତି ସଭ୍ୟ ଉର୍କିଲା ଭୁଏଙ୍କ ପୁତ୍ର ସୁଭାଷ ଭୁଏ ଏହି କାରବାରର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି।